तो कैसे हैं आप लोग?
ତ ଗାଇଜ, ଏବେ ଆମ ଟିମ୍ ପିଲା ସବୁ ମିଶିକି ଭୋଜି କରିବାର ପ୍ରୋଗ୍ରାମ କରୁଛନ୍ତି। ଏ ପିଲେ ଆସ, ମିଟିଂ ହବନି? ପିଲେ ଆସ, ମିଟିଂ ହବ ଏବେ ଆମର। ଭାତଟେ ହବ, ଡାଲିଟେ ହବ, ଚିକେନଟେ ହବ, ପକୋଡ଼ାଟେ ହବ, କୋବି ଚିଲି। ଏଇଠି ଆମ ପିଲା ସବୁ ମିଶିକି ଭୋଜି କରିବାର ପ୍ରୋଗ୍ରାମ କରୁଛନ୍ତି କାଲି। ଆମ ଟିମ୍ ପିଲା ଦେଖନ୍ତୁ କେତେ ଜଣ ସବୁ ଅଛନ୍ତି। ଆଉ ସିଟୁ, କାଲି ରେଡ଼ି ତ? ତୋ ମୁହଁଟା ଟିକେ ଖୋଲିଦେ। ରେଡ଼ି। ଲିକୁ, କ'ଣ କହୁଛୁ? ଲାଜିଲୁ ତ। ହଁ, ହବ ଯେ, ହବ, ସବୁ ହବ, ସବୁ ହବ।
10 minutes later.
ରହିବାଟା ଠିକ ଥିଲା, ମୁଁ ବି କହୁଥିଲି ରହିବାଟା ଠିକ ଥିଲା। ସଣ୍ଡେ ଫଣ୍ଡେ ନାଇଁ ରେ ଭାଇ, ମଣ୍ଡେ ୱେଡନେସଡେ। ଯାହା କହୁଛ କୁହ, ଯାହା କର ପଇସା ଆଗ ଦେଇଦିଅ ହେଲା।
ଲିକୁକୁ ଧନା ଯିବୁ ଭାରି ହେଲା।
କୁଆଡ଼େ ମାର୍କେଟିଂ ପାଇଁ?
ମାର୍କେଟିଂ ପାଇଁ।
ନାଇଁ ନାଇଁ ନାଇଁ।
ଏଇନେ।
ହାପି, କ'ଣ କହୁଛୁ କହ।
ଏଇନେ କରିବ, ଏଇନେ ସବୁ।
अरे कहना क्या चाहते हो?
ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି କାଲି ଗୋଟେ ମିଟିଂ ହେଇଥିଲା ଆମ BDS ଟିମ୍ର। ତ ଆଜି ଭୋଜି କରିବାର ପ୍ଲାନିଂ ତ ଅଛି। ତ ଜାଗା ଚୁଜ୍ କରିବା ପାଇଁ ଆମେ ନବଭାରତୀ ପାର୍କ ଆସିଛୁ। ଆଉ ଏଠି ଏବେ ଜାଗା ସହିତ ଚୁଲା କରିବା ପାଇଁ କିଛି ଇଟା ଯୋଗାଡ଼ କରିବୁ, ତାପରେ କାଠ ବି ଯୋଗାଡ଼ କରିବୁ, ଏରିଆଟା ସଫା ବି କରିବୁ। ଜାଗାଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ହେଇଛି ଜାଗାଟା।
A few moments later.
Guys, ମୋ ସହିତ ରିକି, ଏପଟେ ରାଜା ଆଉ ହାପି ମିଶିକି ସବୁ ଆସିଛୁ ଆମେ ଚାରିଜଣ ଏରିଆ ସଫା କରି ଆଉ କାଠ ଫଟି ଯୋଗାଡ଼ କରିବା ପାଇଁ। ଏତେ ଗୁଡ଼େ ରେଡ଼ି। ଆଉ ଜାଗାଟା ବଢ଼ିଆ ହେଇଗଲା, ଥାଉ ବଢ଼ିଆ। କାଲି ଗ୍ରୁପରୁ ଲେଫ୍ଟ କିଆଁ ଯାଇଥିଲୁ କିରେ? ଲେଫ୍ଟ କିଆଁ?
10 minutes later.
ତ ଗାଇଜ୍, ଜାଗା ଫିକ୍ସ ହେଇଗଲା, ଜାଗା ବି ସଫା କରିଦେଲୁ ଆମେ, ଆଉ କାଠ ବି ଯୋଗାଡ଼ କରିଦେଲୁ। ଆଉ ରିକି ତ ପଳେଇଲା ଆମର ଆଉ ଅଧାରେ ଛାଡ଼ିକି। ଆମେ ତିନି ଜଣ ଯାହା ରହିଲୁ। ଏବେ ମାର୍କେଟିଂ ପାଇଁ ଆଉ କିଛି ସାଙ୍ଗ ମିଶିକି ସବୁ ଯିବୁ ମାର୍କେଟିଂ ପାଇଁ। ତାପରେ ମାର୍କେଟିଂରେ କିଏ କିଏ ଯିବୁ ଆଉ କ'ଣ କ'ଣ କିଣିବୁ ସବୁ ମୁଁ ଭିଡ଼ିଓରେ କହିବି, ତ ଆଗକୁ ଦେଖିବା। ଆମେ ରିଣ୍ଟୁ ଭାଇଙ୍କ ଦୋକାନକୁ ପହଞ୍ଚିଗଲୁ ରାସନ ନେବା ପାଇଁ ଆମ ଟିମ୍ର। ଆଉ ରିଣ୍ଟୁ ଭାଇ, ନିଦ ଭାଙ୍ଗିନି? ରିଣ୍ଟୁ ଭାଇ, କିଛି ସାମାନ ଲିଷ୍ଟ ଏଇଟା ଦେଇଦେଉଛି, କାଢ଼ିଦିଅ। ଆଉ ମେଡ଼ିସିନ ଚିଠାରେ ଭାଇ ରାସନ ପଛପଟେ ଅଛି।
ପଛପଟେ, ପଛପଟେ।
ହଉ, ଆମେ ଦୁଇ ଜଣ ଆସିଛୁ, ଲାଜ କରନି, ଆଜି ତ ହବ। ଆଉ ଆଜି ସମସ୍ତଙ୍କର ବ୍ଲଗ୍ ହବ ସମସ୍ତଙ୍କର। ଇଏ ହେଉଛି ଆମ ଗ୍ରୋସରୀ ଦୋକାନ, ଠିକ୍ କହିଲି ତ ରିଣ୍ଟୁ ଭାଇ? ରିଣ୍ଟୁ ଭାଇଙ୍କ ଦୋକାନ। ଦେଖନ୍ତୁ, ଖାଲି ମୁଁ ଆଉ ବାକି ତ ଶୋଇଛନ୍ତି ଘୋଡ଼ା ଟେକିକି।
ଚିକେନ ପକୋଡ଼ା, ଚିଲି କୋବି, ପାମ୍ପଡ଼, ସାଲାଡ଼, ପନିର।
ତ ଗାଇଜ, ଆମେ ଭାଇଙ୍କ ଦୋକାନ ଆସିଗଲୁ। ଯାହାକୁ ଦରକାର ସବୁ ଏଠିକି ଆସିବ ଭାରି। ରିଣ୍ଟୁ ଭାଇଙ୍କର ଗ୍ରୋସରୀ ଦୋକାନ, ଶସ୍ତାରେ ମିଳିବ ସବୁ କିଛି। ତ ନିହାତି ଆସିବେ ଏଇଠି ହିଁ ରାସନ କରିବା ପାଇଁ। ଆମେ ତ ଘର ପାଖରୁ ପଳେଇ ଆସୁ ସାଙ୍ଗେ ସାଙ୍ଗେ। ଆଉ ତମେ ବି ଆସ।
ବଳିଲା।
ଆଉ ନିହାତି ସମସ୍ତେ ସମସ୍ତଙ୍କୁ ଭଲ ରେଟ୍ରେ ଦେଇଦେବେ ଭାଇ ଆମର।
ୟୁଜ୍ କରିଥିବେ ତାହେଲେ ଗୋଟେ କାମ।
ତ ମୁହଁଟା ଟିକେ ଭଲସେ ଦେଖିବାକୁ ପଡ଼ିବ ନା। ଆଉ 10ଟାରେ ଉଠିକି ଆଉଛୁ ନାଇଁ? ହଁ, 10ଟାରେ ଉଠିକି ଆଉଛୁ। ହଁ, ଭୋଜି ସକାଳେ କରାହବ, ତୁ ଏବେ ଉଠିକି ଆ। ତ ଯୋଉ ଏତେ ଜଲ୍ଦି ଉଠିଲୁ, ଏ ବିଷୟରେ କିଛି କହିବୁ?
ମୋର ଟିକେ ଦେହ ଖରାପ ଥିବାରୁ ମୁଁ ଶୋଇପଡ଼ିଥିଲି।
ମୁହଁ ଟିକେ ଦେଖା ଟିକେ, ଆଉଥରେ କହ। ହଁ, ଆଉଥରେ କହ, ଆଉଥରେ କହ, କ'ଣ କହିଲୁ? ବହୁତ ଜଲ୍ଦି ପଳେଇ ଆଇଲୁ ନା, ସେଥିପାଇଁ ତୋତେ କହିବାକୁ ପଡ଼ିବ। କହ ଟିକେ please. Can you explain? Can you explain?
चल भोसड़ी के।
ବର୍ତ୍ତମାନ ଆମ ଗ୍ରୋସରୀ ଦୋକାନରୁ ଆମେ ଗ୍ରୋସରୀ ସାମାନ କିଣିନେଲୁ। ଆମର ବିକି ବର୍ମା, ଯିଏକି ଫେମସ୍ ବନ୍ଦା, ସିଏ ବୁଇଁ ବୁଇଁ ନେଉଛନ୍ତି। ଟିକେ ରହ, ଟିକେ ରହିଯାଅ, ଟିକେ ରହିଯାଅ, ଟିକେ ଟିକେ ହାଲକା ପଦ ଦେଖିବାକୁ ପଡ଼ିବ। ବା ଭାଇ ଆମର, ଭାଇ ଆମର କିଛି ଛାଡ଼ିଦେଲ କି? ଅଣ୍ଡା ଆଣିଦେଲ କି? ଏବେ ଚିକେନ୍ ଆଣିବା ପାଇଁ ଆମେ ଦୁଇ ଜଣ ଆସିଛୁ। ବାପି ଭାଇ ଯାଇ ଆସିଛି, କିନ୍ତୁ ସେ ତ ପଳେଇ ଯାଇଛି କୁଆଡ଼େ ଚାହା ପିଇବା ପାଇଁ। ବୟସ୍କ ଲୋକ ତ ଟିକେ, ସେଥିପାଇଁ ଟିକେ ଯାଇଛି ଭାରି ସେ। ଆମେ ଆସିଛୁ ଚିକେନ୍ ପକୋଡ଼ା, ଚିକେନ୍ ତରକାରୀ ପାଇଁ, ଚିକେନ୍ ନେବା ପାଇଁ। ତ ଦେଖୁଥିବେ ଭାଇ ଆମର ଏବେ ଚିକେନ୍ ପୁରା ଡ୍ରେସ୍ ଖୋଲିବାରେ ପୁରା କାମରେ ବ୍ୟସ୍ତ ଲାଗିଯାଇଛନ୍ତି ପୁରା। ଭାଇ ପୁରା ବଢ଼ିଆ ବଢ଼ିଆ ପିସ୍ କରିକି ଦେବ ଖାଇବା ପାଇଁ, ପିଲା ଯେମିତି ପୁରା ଟେଷ୍ଟ ଭୁଲିବେନି ଯେମିତି ଦୋକାନକୁ ପୁରା ଆଉ ନାଁକୁ ପୁରା ଆଉ।
ବେକ ନାହିଁ, କଲିଜା ଦିଆ ହେଲେ କହିଦେ।
ହଁ, କଲିଜା ନାହିଁ କି ବେକ ନାହିଁ, କେବଳ ଲେଗ୍ ପିସ୍ ଆଉ ହାଡ଼।
ଲେଗ୍ ପିସ୍ ଆଉ ହାଡ଼।
Leg piece.
କେତେ ଅଛି କହୁଛନ୍ତି? 300 କରିବ। ଆଉ ବାପି ଭାଇ, ତମେ କିଛି କହୁନ ଭାଇ। ଆଉ ବାପି, ଏଇଟା ଗୋଟେ କଥା କହୁଛ, କାମ ନାହିଁ। ଏ ଆଉଛି ଆମର ମାମୁନି ଥେଇ ଥେଇ ଏ ବାବୁଲି ଆଉ ହନୁମାନ ବେ ତୁ। ସବୁ କିଛି ପୁରା ରେଡ଼ି ହେଇସାରିଲାଣି। ବାह, ବଢ଼ିଆ। ଆଉ ମାର୍କେଟିଂ ସରିଲା, ସବୁ ସରିଲା, ପରିବା ଫରିବା ସବୁ ସରିଲା। ହଁ, କିଛି ସମୟର ଅପେକ୍ଷା, ରେଡ଼ି ରୁଡ଼ା ହେଇକି ପୁରା ସବୁ କିଛି ରେଡ଼ି ତ। ଆଉ ଦେଖନ୍ତୁ ଗାଇଜ୍, କେମିତି ହେଇଛି। ପଧାରିଏ ଭାଇ, ଗାଡ଼ି ରଖିପାରୁନାହାନ୍ତି ଭାଇ। ଓ ଭାଇ, ତମେ ଭାଇ ଟିକେ ଆଉଥରେ ଲୋକଟା ଦିଅ ଭାଇ। ଭାଇ ଟିକେ ରସିଲ ଆଉ ତମେ ସକାଳ ଏବେ ହେଲା। ଆଉ गौर से देखिए इस इंसान को, गौर से देखिए।
10 minutes later.
ଆଉ ମୁକେଶ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ଆଉ ହ୍ୟାଣ୍ଡସମ୍ ବୟ। ଆଉ ଜନି ଭାଇ, ଜନି ଭାଇ, ଜନି ଭାଇ, ଆଉ ଭଲସେ ଭଲସେ ଚଢ଼, ଏମିତି ଭଲସେ ଚଢ଼। ଭଲସେ ଭଲସେ ସବୁ ଭଲସେ କାମ କର। ହଁ, ମୁକେଶ ମୁକେଶ ଭଲ।
ବାହାରିବନି ତ କିଛି।
ଯାହା ବାହାରିବ ବାହାରିବ। ଦୁନିଆ ବାହାରିଗଲା ଜନ୍ନତଟା। ଧୀରେ ଆରେ, ଧୀରେ ଆ, ଧୀରେ ଆ, ଧୀରେ ଆ, ଧୀରେ ଆ, ଧୀରେ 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 ଆ, ଧୀରେ ଆ ଭାଇ। କାର୍ଟୁନ ଆମର ଆଉଛି। ବାह, କାର୍ଟୁନ ହାଇ କରିଦେ ଟିକେ, ହାଇ କରିଦେ ଟିକେ, ଆମେ ଜାଣିଛୁ। ହାଏ।
10 minutes later.
ଇଏ ହେଉଛି ବିକି ମହାପାତ୍ର, ଇଏ ହେଉଛି ତପନ ମାମୁନି ଥେଇ ଥେଇ। ଆଉ ଟିକେ ୱାନ୍ସ ମୋର୍ ପ୍ଲିଜ୍। ଇଏ ଆମର ହେଉଛି ରିଣ୍ଟୁ, ଲେଫ୍ଟି ଫାଷ୍ଟ ଓପନର
कैसा लगा मेरा मजाक?
ମିଷ୍ଟର ସତ୍ୟ।
A few moments later.
ଯିଏ ମନ ଧ୍ୟାନ ଦେଇକି ରୋଷେଇ କରୁଛନ୍ତି, ସିଏ ହେଉଛନ୍ତି ଆମର ସେକେଣ୍ଡ ରାଉଣ୍ଡ ବ୍ୟାଟ୍ସମ୍ୟାନ୍ ବିଡିଏସ୍ର ବାମା ବ୍ୟାଟ୍ସମ୍ୟାନ୍। ୟାଙ୍କ ନାଁ ହେଉଛି କଣ୍ଟିଆ ବାମା। ହେଉଛି ଆମର ଟିମ୍ର ପାଣି ବୁହା ପ୍ଲେୟାର।
बहुत तेज हो रहा है, बहुत तेज हो रहा साल।
ଇଏ ହେଉଛନ୍ତି ଆମ ଟିମ୍ର ରୋଷିଆ, ଦେଖୁଥିବେ। ସେ ବିଷୟରେ କିଛି ଠିକ୍ କହିବ ରିଣ୍ଟୁ? କିଛି କହିବ ରୋଷେଇ ବିଷୟରେ?
ମୁଁ କିଛି କହିବିନି, ସବୁ ମୋ ସାଙ୍ଗମାନେ ହିଁ କହିବେ।
ଗାଇଜ, ଏବେ ଚିକେନ ପକୋଡ଼ା ବସିଲା, ଦେଖନ୍ତୁ। ଆମର ରିଣ୍ଟୁ ଭାଇ ପୁରା ସାଇଜରେ ଗୋଟେ ପରେ ଗୋଟେ ପକେଇ ଚାଲିଛନ୍ତି।
ଯେମିତି ବେସନରେ ପକୁଡ଼ି।
ଯେମିତି ବେସନରେ ପକୋଡ଼ି, ବରାରେ କ'ଣ ବିରି ପୁରା ମିସ୍ତ୍ରୀ ପୁରା ରେଡ଼ି ହେଇସାରିଲାଣି। ଆସନ୍ତୁ, 10 ଟଙ୍କାରେ 30, ହାଫ୍ ପ୍ଲେଟ୍ 30।
A few moments later.
ଦେଖିଥିବେ ଚିକେନ ପକୋଡ଼ାକୁ କେମିତି ସଜେଇକି ରଖିଛନ୍ତି ଆମର ରିଣ୍ଟୁ ଭାଇ, ଆମ ମିସ୍ତ୍ରୀ। ଆମ ମିସ୍ତ୍ରୀ ଚିକେନ ପକୋଡ଼ାକୁ କେତେ ବଢ଼ିଆ ଭାବରେ ସଜେଇକି ରଖିଛନ୍ତି, ମାନିବାକୁ ପଡ଼ିବ ପୁରା। ସାଙ୍ଗ, ସିଝିଛି ନା ନାହିଁ ଭାଇ? ସିଝିଛି ନା ନାହିଁ? ସିଝିଛି ନା ନାହିଁ? ମିସ୍ତ୍ରୀ ବଦନାମ କରିଦେଲ ତମେ। ରାଗ ବି ପଡ଼ିବ। ହଁ, ଧୀରେ ଧୀରେ ଅମିତି।
A few moments later.
Guys, ଭଲସେ ଦେଖନ୍ତୁ, ଜୋର ଆଡମିନ୍ ମେମ୍ବର ଆମର ଆସିଲେଣି, ପଧାରିଏ। ଆଉ ଟିକେ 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 ଆମର ଟିକେ ଟିକେ ଆମର ମେନ୍ ଲୋକ ଆସିଲେଣି, ବହୁତ ଜଲ୍ଦି ଆଇଲେଣି। ଆଇଁଷଟା ମୁଁ ବି ଥଣ୍ଡା ପିଉଛି, ତମେ ଆଇଁଷ ଖାଇବ, ମୁଁ ଥଣ୍ଡା ପିଇବି। ଡିଚକିରେ ଅଛି ନା ନାଇଁ ଦେଖିଲ? ଅଛି ଅଛି, ଡିଚକିରେ ତ ଅଛି। ଆଉ ଖାଇ ଚାଲ। ଆଉ ମାଲ ସଫିସିଏଣ୍ଟ, ମିସ୍ତ୍ରୀ ତ ଅଛନ୍ତି ଆମର। ଆଉ ଇଏ ହେଉଛି ଆମର ମାନେ ଆମ କୋଚ୍, ଆମ ବିଡିଏସ୍ ଟିମ୍ର। ଭାଇ, ପକୋଡ଼ା କେମିତି ଲାଗୁଛି ଭାଇ?
ଭଲ ଲାଗୁଛି ପକୋଡ଼ା।
ହଁ, ବାସ୍। ଆଉ ଇଏ ହେଉଛନ୍ତି ଆମ ଟିମ୍ର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ମିଷ୍ଟର ଜାନୁ ଦୀପକ। ଟିକେ ଦେଖିଦିଅ ଜାନୁ ଦୀପକ ଟିକେ।
A few moments later.
ଇଏ ହେଉଛନ୍ତି ଆମ ଟିମ୍ର 6 ନମ୍ବର ପ୍ଲେୟାର। ଦେଖନ୍ତୁ କେତେ ବଢ଼ିଆ ରୋଷେଇ କରୁଛନ୍ତି, ମାନିବାକୁ ପଡ଼ିବ। ପଛରେ ମ୍ୟାନେଜର, ଆଗରେ ଥେଇ ଥେଇ।
ସାଇଡ଼ରେ 96। ଆଉ ସମସ୍ତେ ତ ମିଶିକି ଏକାଠି ବଢ଼ିଆ ରୋଷେଇ କରୁଛ, ଯାହା କୁହ ବଢ଼ିଆ ରୋଷେଇ କରୁଛ।
रुको जरा, सबर करो।
ଟିମ୍ର ନେତା ପଳେଇ ଆସିଲେ, ଆଉ ଗୋଟେ ଆସିଲେଣି ଗାଲୁଆ, ଗାଲୁଆ ମିଷ୍ଟର ଗାଲୁଆ। ଆଉ ଗୋଟେ ତ ତଳକୁ ଦେଖିକି ବଲ୍ ପକାନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ବେଷ୍ଟ ବୋଲର, ପଛରେ ଇଏ ହେଉଛନ୍ତି ନେତା ଆମର ଟିମ୍ର, ପଇସା ଖର୍ଚ୍ଚ କରନ୍ତି। ରାଜା, ଟିକେ ହାଇ କରିଦେଲୁ। ଆଉ ବେଷ୍ଟ ବୋଲର, ବେଷ୍ଟ ବୋଲର ଟିକେ, ବେଷ୍ଟ ବୋଲର, ବେଷ୍ଟ ବୋଲର କିଛି କହିବେ? କେମିତି ଲାଗୁଛି ଜାଗାଟା ଆପଣଙ୍କୁ? କେମିତି ଲାଗୁଛି? ଭଲ ଲାଗୁଛି? ଆଗରୁ ବି ଆସିଛନ୍ତି ନା? ବାସ୍, ବଢ଼ିଆ ବଢ଼ିଆ।
10 minutes later.
ତ ଗାଇଜ୍, ସମସ୍ତଙ୍କ ଇଣ୍ଟ୍ରୋ ତ ଦେଇସାରିଲେଣି, ତଥାପି ଆଉ ଦୁଇ ତିନି ଜଣ ଆସିନାହାନ୍ତି। ତ ସେମାନେ ଆସିଲେ ସେମାନଙ୍କ ଇଣ୍ଟ୍ରୋ ବି ଆପଣମାନଙ୍କୁ ଦେବି। ତ ମୁଁ ଯେମିତି ଅପେକ୍ଷା କରିଛି ଆମ ପିଲାଙ୍କର, ସେମିତି ଆପଣ ବି ଅପେକ୍ଷା କରିଥିବେ ନିହାତି।
आप कुछ भी बोलो, ये नहीं सुन।
4 କେଜି ନା କେତେ କେଜି?
ପକୋଡ଼ା। ବାପି ଭାଇ, ପକୋଡ଼ାଟା କେମିତି ହେଇଛି? ହଉ ରିକି, କେମିତି ହେଇଛି ପକୋଡ଼ାଟା? ହଉ ଭାଇ, ପକୋଡ଼ାଟା କେମିତି ହେଇଛି ମିସ୍ତ୍ରୀ? ହଉ ପବନ, ପକୋଡ଼ାଟା କେମିତି ହେଇଛି ଟିକେ କହିବ?
कौन है ये लोग? कहां से आते हैं ये?
ପକୋଡ଼ାଟା କେମିତି ହେଇଛି? ଖାଇନୁ? ଖାଇବୁ ନା ଆଉ। ରାଜା, ପକୋଡ଼ାଟା କେମିତି ହେଇଛି ଟିକେ କହ। ଖାଇନୁ? ଛାଡ଼, ତ ଭାଗ୍ୟ ଖରାପ। କୁହ ଅମିତି, ପକୋଡ଼ାଟା କେମିତି ହେଇଛି? ଭେଜିଟେରିଆନ? ଏବେ ଦେଖୁଥିଲି ଚିକେନ ଖାଉଥିଲ ପରା। ପକୋଡ଼ାଟା କେମିତି ହେଇଛି କିଛି can you explain? ବହୁତ ଖରାପ ହେଇଛି, ସୋ ସ୍ୟାଡ।
ओ भाई, मारो मुझे, मारो मारो मुझे, मारो मारो।
ସତ୍ୟ, ପକୋଡ଼ାଟା କେମିତି ହେଇଛି? ବେଷ୍ଟ ହେଇଛି ତ? ଛାଡ଼, ଅମିତ କହିଲାଣି, କିନ୍ତୁ ମୁଁ ଏବେ
A few moments later.
ଖାଉଛନ୍ତି ଏବେ ପକୋଡ଼ାଟା, କୁହନ୍ତୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, କାରଣ ବାଦଲ ଭାଇ ରୋଷେଇ କରୁଛନ୍ତି ମାନେ ବଢ଼ିଆ ଲାଗୁଛି।
ଜାନୁ ଦୀପକ ଆଉ ଅମିତ ଓପନର ଆଉ ଆମର ବେଷ୍ଟ ବ୍ୟାଟ୍ସମ୍ୟାନ୍, ଦୁଇ ଜଣ ଯାକ ବହୁତ ପରିଶ୍ରମ କରୁଛନ୍ତି। ଯାହା ହଉ, ଟିମ୍ ପାଇଁ ବି ଆଉ ରୋଷେଇ ପାଇଁ ବି ମାନିବାକୁ ପଡ଼ିବ। ଦେଖିକି ଦେଖନ୍ତୁ କେମିତି କାଟୁଛନ୍ତି, ବାह, ସାଇଜ ସାଇଜରେ ପୁରା କେତେ ସାଇଜରେ କାଟୁଛନ୍ତି ଆପଣ। ହଁ, ଜାନୁ ଦୀପକ ବଢ଼ିଆ କାଟୁଛନ୍ତି। ନାଇଟ୍ ଡ୍ୟୁଟି ବି ଯେମିତି କରୁଛ, ସେମିତି ପିଆଜ ବି କାଟୁଛ। ବାह, ମାନିବାକୁ ପଡ଼ିବ ଭାଇ ଆମର ସବୁ।
1 minute later.
ଲାଗୁଛି?
ବହୁତ ବଢ଼ିଆ ହେଇଛି। ମସଲା ମିଶେଇ ନଥିଲେ ବୋଲି ଟିକେ ଫିକା ଲାଗୁଥିଲା, ଏବେ ମିଶା ହେଇଛି ବୋଲି ବଢ଼ିଆ ଲାଗୁଛି।
ହଉ, ବଢ଼ିଆ ଲାଗୁଛି ଯଦି କହିଲେ ତାହେଲେ ନିହାତି ବଢ଼ିଆ ହେଇଥିବ। କ'ଣ ପାଇଁ ନା ମୁଁ ନନଭେଜ ନା।
मजा नहीं आ रहा है।
କେମିତି ପକୋଡ଼ାଟା ଲାଗୁଛି?
It's so very nice. So spicy. Nice pakoda.
इतने तेजस्वी लोग हैं हमारे पास।
ତ ଗାଇଜ୍, ଚିକେନ ତରକାରୀ ବସିବ କହିକି ଡେଚକି ବସି ସାରିଲାଣି, ନିଆଁ ବି ଲାଗି ସାରିଲାଣି, ପିଆଜ କଟା ବି ସାରିଲାଣି। ଅମିତ ଧରିଛି ପିଆଜ।
ଗୋଟା ମସଲା ଅଣା ହେଇଛି, ଅଣାଇନି?
ଗୋଟା ମସଲା ଆଣା ହେଇଛି ନା? ଗାଇଜ୍, ଏବେ ଲଙ୍କା ପଡ଼ି ସାରିଲାଣି ତେଲରେ। ବଢ଼ିଆ, ଦେଖନ୍ତୁ ପିଲା ପୁରା କଷ୍ଟ କରୁଛନ୍ତି ଭୋଜି ପାଇଁ। ଦେଖନ୍ତୁ, ଚିକେନ ବସିବା ପାଇଁ ପୁରା ପିଲା ଚାରି ଚାରି ଜଣ ଲାଗିଛନ୍ତି ଚିକେନ ପାଇଁ, ଆଉ ଜଣେ ତ ଅନଉଛି କେବଳ ଖାଇବା ପାଇଁ। ଦେଖନ୍ତୁ।
10 minutes later.
ପିଆଜ ପଡ଼ିଲାଣି ଡେକ୍ଚିରେ, ଦେଖନ୍ତୁ ପିଆଜ ପଡ଼ିଲାଣି। ଗାଇଜ୍, ପିଆଜ ଏବେ ସିଝିବାରେ ବ୍ୟସ୍ତ ଅଛି। ମିସ୍ତ୍ରୀ, କ'ଣ କହୁଛ ଚିକେନ ବିଷୟରେ? କିଛି କହିପାରିବ? କିଛି ଏକ୍ସପ୍ଲେନ୍ କର ପ୍ଲିଜ୍।
କୋଉ ଚିକେନ ଆକ୍ଚୁଆଲି ଦେଖ, ଚିକେନଟା ହେଉଛି ଗୋଟେ ଜିନିଷ, ଏବେଠୁ ତ ମୁଁ କହିପାରିବୁନି ଚିକେନ ମସଲାଟା କ'ଣ ହବ, ଚିକେନଟା କ'ଣ ହବ।
ବା, ବଢ଼ିଆ ବଢ଼ିଆ ଏକ୍ସପ୍ଲେନ୍ କଲ, ମୋତେ ବହୁତ ଖୁସି ଲାଗିଲା।
ଯେତେବେଳେ ମସଲା କଷିକି ଚିକେନରୁ ପାଣି ବାହାରିବ,
ତାପରେ ଜଣା ପଡ଼ିବ। ବା।
ଟେଷ୍ଟ କ'ଣ।
ଭାଇ, ଆମେ ତ ସାଧା ଲୋକ ଆଉ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ଚିକେନ ପାଇଁ ଆମର ହଳଦୀ ମସଲା ସବୁ ପଡ଼ିଲାଣି।
1 minute later.
Chilli ପାଇଁ ଆମ ଦି ଭାଇ ଆଉ ବର୍ମା ଭାଇ ଆମର ମିଶିକି ଲାଗି ପଡ଼ିଛନ୍ତି କୋବି ଚିଲି କାଟିବାରେ, କୋବି କାଟିବାରେ। ଆଉ ଆମର ହାପି ତ ଖାଇବାରେ ପୁରା ବ୍ୟସ୍ତ। ଆଉ ହଁ, ଆମର ଓଡ଼ିଶା ପ୍ଲେୟାର ଆସିଲେଣି। ୟୁପି ବାଲେ ବିହାର ଲୁଟଲେ। ୱାଓ, ୟୁପି ବାଲେ ବିହାର ଲୁଟଲେ आ रहे हैं। ଆମର ବିଡିଏସ୍ର ଷ୍ଟାଣ୍ଡିଂ ପ୍ଲେୟାର, ବିଡିଏସ୍ ଫ୍ୟୁଚର ଆମର ଅଣ୍ଡର 16 ପିଲା ଇଏ ଆମର। ଚିକେନ ପକୋଡ଼ା ଆପଣଙ୍କୁ କେମିତି ଲାଗୁଛି?
ପଡ଼ିଲାଣି କଡ଼େଇରେ, ଦେଖନ୍ତୁ ପୁରା କେତେ ବଢ଼ିଆ ଦେଖାଯାଉଛି ପୁରା।
ପାଣି ପାଣି ପାଣି
ପାଣି ପାଣି ଦିଅ, ପାଣି ଦିଅ, ପାଣି ଦିଅ। ମିସ୍ତ୍ରୀ କହିଲେ ମାନେ ପାଣି ଦେବ, ମାନେ ପାଣି ଦେବ। ଟମାଟର ପଡ଼ିଲାଣି ଚିକେନ ପାଇଁ, ସତ୍ୟ ପକାଉଛନ୍ତି। ବାহ, ତୋର ଆମ ଟିମ୍ର ବେଷ୍ଟ ବୋଲର ଯେ ରାଜା, କ'ଣ ହେଲା? ଡ୍ରେସ୍ ଖୋଲା ଖୋଲି କରନି ଭାଇ, ପ୍ଲିଜ୍, ମୋତେ ଖରାପ ଲାଗୁଛି ଭାଇ, ତ ବଡି ଦେଖାନି ପ୍ଲିଜ୍। ରିକି, ରିକି, ରାଜାର କ'ଣ ହେଲା? ବିକି, ରାଜାର କ'ଣ ହେଲା?
ବହୁତ ଦୁଃଖଦ ଘଟଣା।
ଓ ଭାଇ, ବହୁତ ଦୁଃଖଦ କଥା ନା। ବାପି ଭାଇ, ରାଜାର କ'ଣ ହେଲା ଯୋଉଥିପାଇଁ ସେ ଡ୍ରେସଟା ଖୋଲିଦେଲା ଏମିତି?
ପଛପଟେ ଲିପଷ୍ଟିକରେ ତା କରିଦେଇଛି।
ଦାଗ କରିଦେଇଛି ଏ ଭାଇ।
ସେ ଚେକ୍ କରୁଥିଲା କିସଟା କିଏ ମାଇଲା ବୋଲେ।
ଓହୋ।
ରିକି ମାରିଦେଇଛି।
ଯୋଉ ରାଜା ନିଜେ ଜାଣିପାରୁନି, ଛାଡ଼ ଦୀପକ।
ନିଜେ ବି ଜାଣିପାରିନି କେମିତି କଲର।
One hour later.
କୁହନ୍ତୁ ପଛେ, ଚିକେନ ପଡ଼ିବା ଷ୍ଟାର୍ଟ ହେଇସାରିଲାଣି। ଅମିତ ଆମର ପକଉଛି, ଦେଖନ୍ତୁ ମସଲା ପୁରା ରିଣ୍ଟୁ ଆମର ପୁରା କଷିକି ପୁରା ବନେଇଛନ୍ତି, ବଢ଼ିଆ ବଢ଼ିଆ। ଦେଖନ୍ତୁ, କୋବି ଚିଲି ପାଇଁ ପ୍ରସ୍ତୁତି ବି ହେଇସାରିଲାଣି। ବଢ଼ିଆ ଡିସ୍କିରେ ପୁରା ଆମର କୋବିକୁ କାଟି କାଟି ଛୋଟିଆ ଛୋଟିଆ ପୁରା ବନେଇ ସାରିଲେଣି। ଏଠି ଆମର ପିଲା ପୁରା ଭୋକରେ ପୁରା ମୋବାଇଲ କେଞ୍ଚିବା ପାଇଁ ବାଧ୍ୟ। ଆଉ କ'ଣ କହୁଛନ୍ତି ପିଲେ? ତମେ 2 ଜଣ ବୋର ହଉନ ତ? ନୋ କମେଣ୍ଟ। କଇଁଚିରେ କାଟି ଦେଇଛନ୍ତି ନା ନାଇଁ? କାଚ କୁଚ ପିଲା। ବଢ଼ିଆ ବଢ଼ିଆ ଦୀପକ, ବଢ଼ିଆ କାମ।
10 minutes later.
Chicken ଆଉ କେତେ ଟାଇମ୍ ଲାଗିବ ଟିକେ କହିବେ? ସିଜିନି ଏବେ ବି ତଥାପି ଆପଣଙ୍କ ହିସାବରେ କେତେ ଟାଇମ୍ ଲାଗିବ?
କଷା ପାଇଁ ତ 30 ମିନିଟ୍ ଲାଗିବ।
30 ମିନିଟ୍ ମ୍ୟାକ୍ସିମମ୍ଟା?
ମ୍ୟାକ୍ସିମମ୍ କିଛି କହିହେବନି।
କହିହେବନି କିଛି।
ଫୁଟେଇ ଫୁଟେଇ ରଖିଲେ ବି ଘଣ୍ଟେ ବି ଯିବ।
ହଁ, ନିହାତି। ଭାଇ, ଚିକେନଟା କେମିତି ହେଇଛି? ମୁକେଶ ଭାଇ, ଚିକେନଟା କେମିତି ହେଇଛି ଟିକେ କୁହ।
ଭଲ ହେଇନି।
ଭଲ ହେଇନି? ମିସ୍ତ୍ରୀ, ଅପମାନ, ଘୋର ଅପମାନ।
ଅପମାନ ନାହିଁ, ସେ ଗୋଟେ ଜିନିଷ ନା, ସେ ସଦାବେଳେ ମୋ ଜଳେ ହେଲା।
ସେ କ'ଣ କରେ? ସେ କ'ଣ କରେ ସବୁବେଳେ?
ଜଳେ।
ମୁକେଶ ଜଳ, ମୁକେଶ, ମୁକେଶ ଜଳ, ତମେ
ପୁରା।
ମୁକେଶ ଜଳ କ'ଣ ପାଇଁ?
बड़ा हरामी हो बेटा। 1 minute later.
ଜାନୁ ଦୀପକ ବଢ଼ିଆ କୋବି ଚିଲିକୁ ପୁରା ପ୍ରସ୍ତୁତ କରୁଛନ୍ତି, ମାନିବାକୁ ପଡ଼ିବ। ବାহ, କେତେ ବଢ଼ିଆ ଦେଖାଯାଉଛି।
10 minutes later.
ଭାଇ, ଚାଉଳ ପାଇଁ ଏବେ ଗଞ୍ଜ ବସି ସାରିଲାଣି, ଆମର ଗ୍ୟାସ୍ ବି ଲାଗି ସାରିଲାଣି ଆଉ ପାଣି ବି ଗରମ ହେଲାଣି। କିଛି ସମୟରେ ଚାଉଳ ବି ପଡ଼ିଯିବ। ତ ଏପଟେ ଆମର ମୁକେଶ, ଅମିତ ଆଉ ସତ୍ୟ ଚାଉଳ ଧୋଉଛନ୍ତି, ଚାଉଳ ଧୋଉଛନ୍ତି।
A few moments later.
ତ ଗାଇଜ୍, ବର୍ତ୍ତମାନ ଏବେ ଚାଉଳ ପଡ଼ିଲାଣି ଆମର ଗଞ୍ଜରେ। ଦେଖନ୍ତୁ, ମୁକେଶ ଭାଇ ଆମର ପକାଉଛନ୍ତି ଚାଉଳ। ବାহ, ଦେଖନ୍ତୁ ଚାଉଳଟା ପୁରା ବଢ଼ିଆ ବଢ଼ିଆ ହେଇଛି ପୁରା ଚାଉଳଟା। ଦେଖନ୍ତୁ, କିଛି ସମୟ ପରେ ଚାଉଳ ବି ରେଡ଼ି, ଚିକେନ ବି ରେଡ଼ି, ତାପରେ ଆମର କୋବି chilli ready, paneer chilli ready, ତାପରେ ଖାଇବା।
मैं झुकेगा नहीं।
ଆଇପିଏଲ୍ ପାଇଁ ଯେମିତି ବ୍ୟସ୍ତ ହେଉଛନ୍ତି ହୁଅନ୍ତୁନି। ଆଉ ବୁଢ଼ା ଭାଇ, କ'ଣ କହିବ? ଭାଇ, କିଛି କହୁଛ କି ଚେନ୍ନାଇ ବିଷୟରେ? କିଛି କୁହନି। ଚେନ୍ନାଇ ଗୋଟେ ବର୍ଷ ବ୍ୟାନ୍ ଥିଲା, ମନେ ଅଛି ନା ଭୁଲିଗଲ? ହଁ, ଭୁଲନି ଭୁଲନି। ଆଇପିଏଲ୍ ପୁଣି ମୁମ୍ବାଇ ନେବ ଏଥର, ଚିନ୍ତା କରନି।
10 minutes later.
Guys, ଭାତ ଏବେ ଚେକ୍ କରାହଉଛି। ଦେଖୁଛନ୍ତି ଅମିତ ଆମର। ହେଲାଣି ଭାତ? ଆଉ 5 ମିନିଟ୍। ଆମର ଜୁନିୟର ଟିମ୍ର ଓପନର ବ୍ୟାଟ୍ସମ୍ୟାନ୍ ଏବେ ପଧାରିଛନ୍ତି ଆମ ଜାଗାକୁ ଭୋଜି କରିବା ପାଇଁ। ତ ପାପାଲି, କ'ଣ କହୁଛନ୍ତି? ଜାଗାଟା କେମିତି ଲାଗୁଛି ତମକୁ?
ଜାଗାଟା ଭାଇ ପୁରା ବଢ଼ିଆ ହେଇଛି, ଭୋଜି କରିକି ବହୁତ ହି ମସ୍ତ ଲାଗୁଛି ଆଉ।
ହଁ, ଯାହା ହଉ। ପାପାଲି, ପକୋଡ଼ାଟା କେମିତି ଲାଗୁଛି ଟିକେ କହିବ?
ପକୋଡ଼ାଟା ଭାଇ ପୁରା ମସ୍ତ ହେଇଛି।
ମସ୍ତ ହେଇଛି ତ?
One hour later.
ହଁ ଭାଇ, ଚିକେନ୍ ହେଇଗଲା ତ? ପାଖକୁ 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 ଯିବା, ଦେଖିବା କେମିତି ହେଇଛି ଚିକେନଟା। ଓ ମାଇ ଗଡ୍, ଗଜିୟସ୍ ଭାଇ, ପୁରା ପୁରା ଲାଜବାବ ପୁରା ଭାଇ, ପୁରା ଦେଖାଯାଉଛି। କ'ଣ କରିବା, ଖାଇପାରିବିନି ତ ଆଉ ବ୍ଲଗ୍ ବନେଇଦେବି ଆଉ ଖାଏ ନ ଖାଏ। ବାह। ଭାଇ, ଗାଇଜ୍, ଚିକେନ ରେଡ଼ି ହେଇଗଲାଣି। ତାକୁ ସାଇଜରେ ଆରାମସେ ଗୋଟେ ଜାଗାରେ ସାଇଜରେ ରଖିଦିଅ ରିଣ୍ଟୁ ଭାଇ। ଯାହା ହଉ, ଚିକେନଟା ପୁରା ଆମର ମିସ୍ତ୍ରୀ କରିଦେଲେ, ବଢ଼ିଆ।
10 minutes later.
ତ ଗାଇଜ୍, ଭାତ ରେଡ଼ି। ଗାଇଜ୍, ଭାତ ହେଇସାରିଲାଣି। ଏବେ ତାକୁ ଗାଳିବା ପାଇଁ ନେଉଛନ୍ତି ଆମ ଦୁଇ ଭାଇ, ଦେଖନ୍ତୁ। ତ ଏବେ ଗାଳିବା ଷ୍ଟାର୍ଟ ହେବ। ତାପରେ ଯାଇକି ପୁଣି ଆହୁରି ଆମର ଅଛି ଚିକେନ୍ ପକୋଡ଼ା, ଚିକେନ୍ ତରକାରୀ, ଭାତ ରେଡ଼ି ହେଇଗଲାଣି, କୋବି ଚିଲି ଆଉ ପନିର ଚିଲି ହେବ। କୋବି ଚିଲି ପାଇଁ କଡ଼େଇରେ ଏବେ ଆମର ତେଲ ପଡ଼ିଲାଣି। କୋବି ଚିଲି ରୋଷେଇ ଷ୍ଟାର୍ଟ ହେବ ଆଉ।
10 minutes later.
କୋବି ଚିଲି ଆମର ବସିଛି, ଦେଖନ୍ତୁ। କଡ଼େଇରେ ଆମର କୋବି ଚିଲି ବସିଛି। ଆଉ ଆମ ମିସ୍ତ୍ରୀ ଆମର ରୋଷେଇ ବି କରୁଛନ୍ତି। ଆଉ ଏଠି କାର୍ଟୁନ ଯେ ସହଯୋଗ କରୁଛନ୍ତି। ଆଉ ରିଣ୍ଟୁ, ଆମର ମୁକେଶ ଭାଇ ଆମର ଭାତକୁ ଇଏ କରିବାରେ ବ୍ୟସ୍ତ ଅଛନ୍ତି, ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଭାତ ରେଡ଼ି ହେଇସାରିଲାଣି। ରିଣ୍ଟୁ, କିଛି କହିବ କୋବି ଚିଲି ବିଷୟରେ? କ'ଣ କହିଲ?
କୋବି ତ ହଉନି ଆଉ।
ନାଇଁ ନାଇଁ, ହବ ହବ, you can do it. ତ ଗାଇଜ୍, ସମୟ ହେଇଗଲାଣି 3ଟା ପ୍ଲସ୍। ଏବେ ଆମର କୋବି ଚିଲି ତିଆରି ହେଉଛି ଖାଇବା ପାଇଁ। ଦେଖନ୍ତୁ କେତେ ସମୟ ଲାଗୁଛି। କ'ଣ ନା ଭୋକରେ ପିଲା ପୁରା ପାଗଳ ହେଇଗଲେଣି। ଦେଖନ୍ତୁ ଏଠି କେମିତି ହେଉଛନ୍ତି, ଦେଖନ୍ତୁ ଦେଖନ୍ତୁ ଏଠି କେମିତି ହେଉଛନ୍ତି, ଦେଖନ୍ତୁ ଦେଖନ୍ତୁ ଇଏ କେମିତି ହେଉଛି, ଦେଖନ୍ତୁ।
चल भोसड़ी के।
ତ ଗାଇଜ୍, ଆମ ବାଦଲ ଆଉ ଆକାଶ ଆଉ ହାପି ଠିଆ ହେଇଛନ୍ତି। ଦେଖନ୍ତୁ, ସେମାନେ ଦି ଜଣ ଯାକ ଏକଲା ମିଶିକି ସାଲାଡ଼ କାଟିବାରେ ପୁରା। ନୂଆ ରୋଷେଇ ଭାଇ, ଦରମା କେତେ? ନାଇଟ୍ରେ ବି ପଇସା ନଉଛ, ଦିନରେ ବି ପଇସା ନଉଛ ଭାଇ। ତ ପାର୍ଟନର। ଆଉ ଭାଇ ବଢ଼ିଆ ରୋଷେଇ କରୁଛି। ଯାହା କୋବି ଚିଲି ପୁରା କରକର କରି ପୁରା ସିଝିଗଲାଣି। ତ ଗାଇଜ୍, ଆମର କୋବି ଚିଲି ପାଇଁ ଏଇଠି ଫ୍ରାଏ କରାହେଇଥିଲା ସେଇଠି। ଦେଖନ୍ତୁ, ଏଇଠି ଆମର ଫ୍ରାଏ କରାହେଇଥିଲା। ଏଇଠି ଏବେ ତାର ତିଆରି କରାହବ ପୁରା ଭଲସେ। ତ ଏବେ ଜାନୁ ଦୀପକ ଆମର ପିଆଜ ଆଣିବା ପାଇଁ ଯାଇଛି। ତାପରେ ଫ୍ରାଏ କଲା ପରେ କୋବି ଚିଲି ଆମର ପଡ଼ିବ ଫ୍ରାଏ କରିକି, ତାପରେ କୋବି ଚିଲି ପୁରା ପ୍ରସ୍ତୁତ ହେବ। ତ ଗାଇଜ୍, ଆମର କୋବି ଚିଲି ଦେଖନ୍ତୁ ଛଣା ସରିଲାଣି। ଆଉ ରିଣ୍ଟୁ ଭାଇ ଆମର ସେତେବେଳୁ କିନ୍ତୁ ଗୋଟେ ରୋଷେଇ କାମରେ ଲାଗିଛନ୍ତି, ବହୁତ ଖୁସି ଲାଗୁଛି ଆଉ।
A few moments later.
ତ ଗାଇଜ୍, କୋବି ଚିଲି ପାଇଁ ଆମର ପିଆଜ କ୍ୟାପ୍ସିକମ୍ ପଡ଼ି ସାରିଲାଣି, ପିଲା ଖାଲି ଅପେକ୍ଷା କରୁ। ଗାଇଜ୍, ଆମର ଏବେ ପାମ୍ପଡ଼ ଛଣା ଚାଲିଛି। ଦେଖନ୍ତୁ ଗାଇଜ୍, ଆମର ପାମ୍ପଡ଼ ଛଣା ଚାଲିଛି ଏବେ। ତ କିଛି ସମୟ ପରେ ପାମ୍ପଡ଼ ବି ହେଇଯିବ।
A few moments later.
ଆମର ପାମ୍ପଡ଼ ଛଣା ବି ସରିଗଲାଣି। ଦେଖନ୍ତୁ, ସେପଟ ସାଇଡ଼୍ ଆମର ପାମ୍ପଡ଼ ବି ହେଇଗଲାଣି। ପାମ୍ପଡ଼ ପ୍ରସ୍ତୁତି, ଖାଲି ଚିଲି କୋବିର ଅପେକ୍ଷା। ତ ଗାଇଜ୍, ଆମର ପାମ୍ପଡ଼ ବି ହେଇଗଲାଣି। ଦେଖନ୍ତୁ, ପାମ୍ପଡ଼ ହେଇଗଲାଣି।
ବିକି ଦିଟା ନେଇଯାଉଛି।
ହଁ, ନେଇଯା, ତୁ ଦିଟା ନେଇଯା। ପାମ୍ପଡ଼ ଗାଇଜ୍ ରେଡ଼ି ହେଇଗଲାଣି। କିଛି ସମୟର ଅପେକ୍ଷା, ତାପରେ ଖାଇବା ଷ୍ଟାର୍ଟ ହେଇଯିବ।
अभी मजा आएगा ना भिड़ू।
ତ ଗାଇଜ୍, ଚିଲି କୋବି ପାଇଁ ଆମର କ୍ୟାପ୍ସିକମ୍, ପିଆଜ, ମଟର, ଚିଲି ସକ୍ସ ସବୁ କିଛି ପଡ଼ିଗଲାଣି, ଟମାଟୋ ସକ୍ସ। ଆଉ କିଛି ସମୟରେ ଆମର
A few moments later.
Guys, ଆମର ଏବେ କୋବି ଚିଲି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, କୋବି ଚିଲି ଆମର ମୁକେଶ ପକାଉଛନ୍ତି, ସତୀ ଧରିଛନ୍ତି, ଆଉ ଆମର ରୁଷିଆ ହେଉଛନ୍ତି ଜାନୁ ଦୀପକ। ଏବେ ପନିର ଚିଲି ପାଇଁ ଆମର ପନିର ବି ପଡ଼ିଗଲାଣି। ରିଣ୍ଟୁ ଭାଇ ଆମର ମିସ୍ତ୍ରୀ, ଅମିତି ଆମର ସାହାଯ୍ୟକାରୀ ବ୍ୟକ୍ତି। ତ ଦେଖନ୍ତୁ ଗାଇସ୍, ପନିର ଚିଲି ପାଇଁ ବି ଆମର ପିଲା ପୁରା ଲାଗି ପଡ଼ିଛନ୍ତି, ଯାହା ହଉ ଖୁସି ଲାଗୁଛି। ଗାଇଜ୍, ଆମର ଚିଲି ପନିର ବି ରେଡ଼ି ହେଇଗଲାଣି। ଆଉ କିଛି ସମୟରେ ଆମର ଚିଲି କୋବି ବି ରେଡ଼ି ହେଇଯିବ। ଦେଖନ୍ତୁ, ଆଉ ଆମର ପୁରା ଜୋରସୋରରେ ଲାଗି ସାରିଛନ୍ତି, ଆମର ଜୋରସୋରରେ ସେ ଲାଗି ସାରିଛନ୍ତି ଆମର ରିଣ୍ଟୁ ଭାଇ, ଯାହା ହଉ ବହୁତ ଖୁସି। ତ ଗାଇଜ୍, ଆମର ଚିଲି କୋବି ବି ରେଡ଼ି ହେଇଗଲାଣି। ଯାହା ହଉ ଦୀପକ ଆଉ ଆମର ମୁକେଶ ବହୁତ ମାନେ ପୁରା ସଂଘର୍ଷ ସହିତ ଲାଗିଥିଲେ। ଯାହା ଖୁସି ଖୁସି ଲାଗୁଛି କି ସେମାନେ ଏଇ କାମକୁ ବହୁତ ଜଲ୍ଦି ସାରିଦେଲେ। ଆଉ କାର୍ଟୁନ୍ ତ ଆମର ଖାଇବାର ପୁରା ବ୍ୟସ୍ତ, ଆଉ ଚିଲି କୋବି କେମିତି ଟେଷ୍ଟ ହେଇଛି କହିକି ଯାଉ ବଢ଼ିଆ କଥା। ଗାଇଜ୍, ଲାଷ୍ଟ କାମ ଆମର ରହିଗଲା ସାଲାଡ଼। ସାଲାଡ଼ ବନେଇବା ପାଇଁ ବାଦଲ, ରିଣ୍ଟୁ ଆଉ ପାପାଲି ଆମର ଲାଗିଛନ୍ତି। ତ ନିହାତି ସାଲାଡ଼ଟା ବଢ଼ିଆ ହେବ, କ'ଣ ପାଇଁ ନା ତିନି ଜଣ ଲାଗିଛନ୍ତି ଯେହେତୁ ଭଲ ତ ନିହାତି ହେବ ହିଁ।
A few moments later.
ମାର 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 ମାର। ବଢ଼ିଆ ଭାଇ, ବଢ଼ିଆ ସାଲାଡ଼ଟା ବଢ଼ିଆ କରୁଛ, ସାଲାଡ଼ ବଢ଼ିଆ କରୁଛ ଭାଇ, ବଢ଼ିଆ ଲାଗୁଛି ପୁରା ଭାଇ। ମୋତେ ଲାଗୁଛି ପୁରା ଟେଷ୍ଟ ହିଁ ହେବ, କ'ଣ ପାଇଁ ନା କିଛି ୱାର୍ଡ଼ ନାହିଁ ତମମାନଙ୍କୁ କହିବା ପାଇଁ ଭାଇ। ସାଲାଡ଼ରେ ଦହି ଯେମିତି ଆସିଛି, ବା ଭାଇ, ମୋତେ ଲୋଭ ଲାଗିଲାଣି ଭାଇ, ଯାହା କୁହ ପଛେ ଲୋଭ ଲାଗିଲାଣି। ତ ଗାଇ, ସାଲାଡ଼ ବି ଆମର ହେଇଗଲାଣି ଭାଇ, ସାଲାଡ଼ ବି ଆମର ହେଇଗଲାଣି ଭାଇ। ଗାଇ, ପୁରା କହିବା ପାଇଁ ଆଉ ଶବ୍ଦ ନାହିଁ ଭାଇ। ଯାହା କରିଠୁ ଭାଇ ପୁରା ମସ୍ତ ରୋଷେଇ କଲା ଆଜି ପୁରା।
असंभव।
ଆମର ବେଷ୍ଟ ବୋଲର ଲିକୁ ଭଗରା ଏଇଠିକି ପଧାରି ଗଲେ। ତ ଲିକୁ, ଆମର ଏଇଠି ପ୍ରୋଗ୍ରାମ ଦେଖିକି ତମକୁ କେମିତି ଲାଗୁଛି, ଟିକେ ଏକ୍ସପ୍ଲେନ୍ କରନ୍ତୁ।
ନା, ଏକ୍ସପ୍ଲେନ୍ କିଛି କରିହବନି। ଇଏ ଖୁସିର ବହୁତ ବଡ଼ ଦିନ।
ଯାହା ହଉ।
अरे, कहना क्या चाहते हो?
ଗାଇଜ, ଇଏ ହେଉଛି ଆମ ଟିମ୍ର first opening bowler, first bowler Liku, Liku the vital. ତ ଲିକୁ, କିଛି କହିବେ ଆମ ଭୋଜି ବିଷୟରେ?
ନା, ଆଉ କିଛି କହିହବନି, ବହୁତ କହିଦେଲି, କହିବାର ଥିଲା ଯାହା।
कौन है ये लोग? कहां से आते हैं ये?
ଗାଇଜ, ଇଏ ହେଉଛି ଆମର ଆଇଟମ୍, ଦେଖନ୍ତୁ, ଭାତ, ଚିକେନ, କୋବି ଚିଲି, ସାଲାଡ, ଆମର ପନିର ଚିଲି, ପାମ୍ପଡ଼।
1 minute later.
Guys, ଆମ ପିଲା ଏବେ ଖାଇବା ଦେଖନ୍ତୁ, ରିକି, ତପନ, ଦୀପକ, କାପାଲି, ଆକାଶ, ରାଜା, ସିଟୁ, ଲିକୁ, ବାପି ଭାଇ, ବାଦଲ, ହାପି, ତାପରେ ଏପଟେ ଆମର ମୁକେଶ ଆଉ ରିଣ୍ଟୁ, ଯେ ଭୋକ ସମ୍ଭାଳି ପାରୁନାହାନ୍ତି, ସେଥିପାଇଁ ଆଗୁଆ ଖାଇସାରିଲେଣି। ତ ଭାଇ ନିହାତି ଖାଇବା ବିଷୟରେ କିଛି କହିବେ ଭାଇ। ଇଏ ହେଉଛନ୍ତି ଆମର ରୁଷିଆ ଭାଇ, କିଛି କହିବ?
ଚିକେନ ତ ସତ୍ୟ ଭାଇ ବନେଇଛି, ଏକ ନମ୍ବର ଭାଇ।
ଭାଇ, ଏକ ନମ୍ବର।
ଚିଲି ତ ମୁକେଶ ଭାଇ ବନେଇছে, ଏକ ନମ୍ବର।
ପୁରା ଏକ ନମ୍ବର ଭାଇ, ଯାହାକୁ ଏକ ନମ୍ବର।
ଆଉ କିଛି ରହିଲାନି ଭାଇ।
ଆଉ କିଛି କହିବନି?
ମୁଁ ଖାଲି ସାଥ ଦେଇଛି।
ଆଉ
राजा जी अपनी शक्तियों का पूरा इस्तेमाल।
ତ ଗାଇଜ, ଆମ ପିଲା ଏବେ ଭୋଜି ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ପିଲା ପୁରା ବସିଲେଣି ଖାଇବା ପାଇଁ। ହଁ, ବସି ପଡ଼। ଖାଇବା ପାଇଁ ପୁରା ବସିଲେଣି, ଦେଖନ୍ତୁ। ଯାହା ହଉ, ବହୁତ ଖୁସିର କଥା, ଆମ ପିଲା ସବୁ ବସିଗଲେଣି ଖାଇବା ପାଇଁ।
10 minutes later.
ଦୀପକ ଭାଇ ଯୋଉ ଫୋନ ପିଇକି
ଭାଇ, ରିଣ୍ଟୁ ଭାଇ ଟିକେ ଭଲସେ ଦେ।
ଭାଇ, ମୋ
ତାଙ୍କ ଯୋଗୁ ହିଁ ସବୁ ଆଇଟମ ହେଇଛି।
ମୋର କୁହ ପଡିଛି।
ତାହେଲେ ବଢ଼ିଆ ବାଢ଼ି ଦେ, ସମସ୍ତଙ୍କୁ ଟିକେ ଟିକେ କରି ବାଢ଼ି ଦିଅ। ବଢ଼ିଆ। ଯାହା ହଉ, ପିଲା ଆମର ପୁରା ଖୁସି ଆଜି ପୁରା। ବଢ଼ିଆ, ଆଉ ଏତିକି ତ ଦରକାର ଆଉ।
ଏଇରୁ ପିଇବା ପାଣି, ଏଇରା ପିଇବା ପାଣି।
ଭାତ ସବୁଦିନ ଖାଉଛନ୍ତି।
ବାପି ଭାଇ, ଖାଇବା କେମିତି ହେଇଛି କୁହ ଟିକେ।
ଭଲ ଲାଗୁଛି।
ଆଉ ଭାତ, ତରକାରୀ ସବୁ କିଛି ବଢ଼ିଆ। ହଉ ଲିକୁ, କେମିତି ଲାଗୁଛି ରୋଷେଇ?
इतने तेजस्वी लोग हैं हमारे पास।
ସିଟୁ, କେମିତି ରୋଷେଇ ଲାଗୁଛି? ଏଇ ରାଜା, କେମିତି ଚିକେନ ଭୋଜି କେମିତି ଲାଗୁଛି ଭାଇ? ବିକି, ଭୋଜି କେମିତି ଲାଗୁଛି? ବିକି, ଭୋଜି କେମିତି ଲାଗୁଛି? ତପନ, ଦୀପକ, କେମିତି ଲାଗୁଛି ଭୋଜି? କାପାଲି?
ଭାଇ, ଭୋଜି ପୁରା ଏକ ନମ୍ବର।
ଭୋଜି କେମିତି ଲାଗୁଛି? ହାପି, ଭୋଜି କେମିତି ଲାଗୁଛି? କାର୍ଟୁନ, ଭୋଜି କେମିତି ଲାଗୁଛି କହିଦେ ଟିକେ। ଭାଇ, ଭୋଜି କେମିତି ଲାଗୁଛି? ମୁକେଶ, କେମିତି ଭୋଜି ଲାଗୁଛି ଭାଇ? ରୁଷିଆ, ତମେ ଜୋରସେ କୁହ ଭାଇ, ଜୋରସେ କୁହ।
ଭାଇ, ମୁଁ କେତେଥର କହିବି ଭାଇ, ମୁଁ ତାକୁ କହୁଛି ଖାଇବା ପାଇଁ ଦିଅ।
ଭାଇ, ଖାଇବା ପାଇଁ ଦେଇପାରିବେନି, ଭୋଜି କେମିତି ଲାଗୁଛି କୁହ ଖାଲି।
ଭାଇ, ଖାଇସାରିଲା ତାପରେ କହିବି।
ହଉ ଭାଇ, ଠିକ ଅଛି ଭାଇ, ଖାଇସାର ତାପରେ କହିବ। ବିକି, ଭୋଜି କେମିତି ଲାଗୁଛି ଭାଇ, ଟିକେ ଏକ୍ସପ୍ଲେନ କରିବୁ। ଖାଇବା କଥା କହନି, ଆଉ ବାକି କହ। ଭାଇ, ଭୋଜି କେମିତି ଲାଗୁଛି ଟିକେ କହିବୁ। ଜୋରସେ ଭାଇ କହ, ଜୋରସେ, ଖୁସିରେ କହ ପୁରା, ଆହୁରି ଜୋରସେ ଭାଇ।
ଭାଇ, ଏଇଟା ମିଛ, ସେ ଭାଇ ଖାଇନି, ସେ ମିଛ କହିବ।
वक्त बदल दिया, जज्बात बदल दिए, जिंदगी बदल दी। एक
1 minute later.
ଆଉଥରେ କହ, ଆଉଥରେ, ଆଉଥରେ, ୱାନ୍ସ ମୋର, ଆଉଥରେ, ୱାନ୍ସ ମୋର। ସଲି ସଲି।
पागल हूँ मैं, पागल हूँ।
ହ୍ୟାଲୋ ଟିଙ୍ଗୁ ଭାଇ।
ଭାଇ, ଖାଇବା ପୁରା ମସ୍ତ ହେଇଛି, ଟପ୍ ହେଇଛି ଭାଇ, ପୁରା ଟପ୍ ହେଇଛି।
ବାଦଲ ଖାଇବା।
ଭଲ ହେଇଛି, ମୁଁ ଖାଇସାରା ଆଉ ଟେଷ୍ଟ କରିସାରେ, ବାସ୍ନା ବଢିଆ ଅଛି।
ପୁରା ଗୁଳେଇ ଦେବା, ପୁରା ବିରିୟାନୀ କରିସାରିଲଣି। ହ୍ୟାଲୋ ଭାଇ, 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 ପୁରା ଭେଜ ଥାଲି ଖାଇବା ପରଫେକ୍ଟ ହେଇଛି ତ ଠିକ।
1 hour later.
ଖାଇ ଖୁଆ କରି ସାରିଲା ପରେ, ଭୋଜି କଲା ପରେ ଭାଇ, ସବୁଠୁ ବଡ଼ କଥା ହେଲା କି ଖାଇଲା ପରେ ବାସନ ଧୋଇବା ବି ନିହାତି ଦରକାର। କ'ଣ ପାଇଁ ନା ପୁଣି ଘରକୁ କେମିତି ନେଇକି ଯିବା? ତ ସେଥିପାଇଁ ଯାହା ହଉ, ହାପିକୁ ବାଦଲ ଆମର ଲାଗିଛନ୍ତି ସଫା କରିବାରେ।
A few moments later.
ଯାଉ, ବହୁତ ବଢ଼ିଆ ଏମିତି ଭାଇ ମୋର ବହୁତ। ରିଣ୍ଟୁକୁ ପାପାଲି ଆମର ବହୁତ ବଢ଼ିଆ ଜିନିଷ ତିକ ଧରିକି ପଳେଇ ଆସିଲେ ପାଣି ପାଖକୁ। ଆଉ ବଢ଼ିଆ କଥା, ପୁରା ସନ୍ଧ୍ୟା ହେଇଗଲା, ଦିନରୁ ସନ୍ଧ୍ୟା ହେଇଗଲା ଭୋଜି କରିବାରେ। ବାପି ଭାଇ ତ ଆମର ସବୁଠୁ ବୟସ୍କ ଲୋକ, ସେ ତ ଖାଲି ମୋବାଇଲ ଚଲେଇବାରେ ବ୍ୟସ୍ତ। ବାପି ଭାଇ, କିଛି କହିବ ଏଇ ଭୋଜି ବିଷୟରେ?
ଭୋଜି ଭଲ ଲାଗିଲା।
ହଁ, ଇଆଡ଼େ ନେଇକି ଟିକେ କୁହ।
ଭୋଜି ଭଲ ଲାଗିଲା, ହେଲେ ପକୋଡ଼ାଟା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ସେଟା ମୋ ଭୁଲ ନାହିଁ ଭାଇ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ए उठाले रे देवा, उठाले रे बाबा।
ଆମ ବାପି ଭାଇ ଯୋଉଟା କଲେ ଠିକ କହିଲେ, 2024ରେ ଚିଲି କୋବିଟା ଆଉ ଟିକେ ବଢିଆରେ କରିବା।
ପକୋଡ଼ା ବି।
ପକୋଡ଼ା ବି।
ହଁ।
3 କିଲୋ ଆଣା ଯାଇଥିଲା, ହେଟା ଏଥର 5 କିଲୋ ଆଣା।
5 କିଲୋ ଆଣା ହବ। ଯାଅ ସିଟୁ, ତୁ କ'ଣ କହିବୁ? ସିଟୁ, ତୁ କ'ଣ କହିବୁ?
ଭାଇ, ଥଣ୍ଡାରୁ ଗାଲଟା ଫୁଲି ଯାଇଛି, ବହୁତ କଷ୍ଟ ହଉଛି, କିଛି କହିବ।
ତୁ କଷ୍ଟ।
बहुत तेज हो रहा है, बहुत तेज हो रहा साल।
10 minutes later.
ତ ଗାଇଜ୍, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଆଉ ଗୋଟେ କମେଣ୍ଟରେ ମୋତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ। ତ ଏ ଭିଡ଼ିଓଟି ବହୁତ କଷ୍ଟରେ ବନେଇଛି, ତ ଆପଣ ନିହାତି ଭଲ ଭାବରେ ଲାଷ୍ଟ ଯାଏ ଦେଖନ୍ତୁ। ଆଉ କାହିଁକିନା ଗାଇଜ୍, ସେ ଭିଡ଼ିଓଟି ଆମ ବିଡ଼ିଏସ୍ ଟିମ୍ ବହୁତ କଷ୍ଟରେ ମାନେ ସମସ୍ତଙ୍କୁ ଏକାଠି କରିକି କରିଛୁ। ଭୋଜି କରିବା ପାଇଁ ମ୍ୟାକ୍ସିମମ୍ 8 ଦିନ 10 ଦିନ ଲାଗିଲା ଏ ଭୋଜି କରିବା ପାଇଁ, କାହିଁକିନା ସବୁ ଗୋଟେ ଗୋଟେ ପିଲାଙ୍କର ଏକ୍ଜାମ୍ ଏସବୁ ଚାଲିବା ସତ୍ତ୍ୱେ ତ ଆମେ ଏ ଭୋଜିଟି ପୋଷ୍ଟପୋନ୍ କରିଥିଲୁ ବହୁତ ଥର। ତ ଫାଇନାଲି ଆଜି ବି କରିଦେଲୁ। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଖାସ କରି ମୋ ବିଡ଼ିଏସ୍ ଟିମ୍, ଆମ ବିଡ଼ିଏସ୍ ଫ୍ୟାମିଲି, ଆମ ବିଡ଼ିଏସ୍ ମେମ୍ବର, ଆମ ବିଡ଼ିଏସ୍ ପିଲା ସମସ୍ତେ ନିହାତି ଜଣାଇବେ। Thank you, tata, good bye.
खत्म, बाय बाय, टाटा।